ଦେଖୁଛୁ ସାଙ୍ଗ, ମର୍ଣ୍ଣିଂରେ ମୁଁ ଫୁଲ ତୋଳିବା ପଳେଇ ଆଇଲି। ଧୂପ, ତୁଳସୀ ପତ୍ର ଫୁଲ, ମିକ୍ସ ଫୁଲ, ଆଉ ଏଠି ତୋଳା। ଟାଇମ୍ ଲାଗିବ କେଜାଣି। ଏଠି ଆସିକି ହେଇଗଲାଣି ଟାଇମ୍ 12:30। 12:30 ହେଲାଣି। ଆମେ ଆସିଲୁଣି ବ୍ୟାଙ୍କକୁ 10ଟାରେ, 10:30ରେ ଆସିଲୁ ତ ଏବେ ହେଇଗଲାଣି 12:30। 12:30 ହେଲାଣି, ହେଲେ କାମ ସରିନି। ଆହୁରି ଅଧଘଣ୍ଟା ଘଣ୍ଟାଟେ ଲାଗି ଯାଉ ଯାଉ ଘରକୁ ଗୋଟେ ହେଇଯିବ ଲାଗୁଛି। ଏବେ ମୋ ହବି ଏଠି, ମୁଁ ଏଠି ବସିଛି, ଏଠି ବସିଛି ସୋଫାରେ ମୁଁ ବସିଛି। ମୋ ହବି ଏଠି ଭରୁଛନ୍ତି, ଚେକ୍ ଭରୁଛନ୍ତି ସବୁ ଗୁଡ଼ାକ। କ'ଣ ଟିକେ ଖାଇବା, ଟିକେ ଭୋକ ଲାଗିଲାଣି। ଏତେବେଳେ ପରେ ବ୍ୟାଙ୍କରୁ ଆସିଲୁ ଏବେ ତଳକୁ, ଏବେ ଯାଉଛୁ। ଭୋକ ଲାଗିଲାଣି, କ'ଣ ଟିକେ ଜୁସ୍ ଫୁସ୍ ପିଇଦେବୁ ବସି। ଗାଡ଼ି ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି। ଆମେ ଆଇଥିଲୁ ସିଟି ଆଡ଼େ ଭରିବା ପାଇଁ, ଏଗୁଡ଼ା ଆସିକି ନେଇକି ଯାଉଛି। ଆହୁରି ବାକି ଅଛି। କେତେବେଳେ କେତେବେଳେ ମାନେ ଘରେ ଭରିକି ଆଣିଲେ ଏତେ ଟାଇମ୍ ଲାଗିବନି, ଏଠି ଧରିକି ଚେକ୍ ଗୁଡ଼ା ଆଣିକି ଭରିଲା ବେଳକୁ ଟାଇମ୍ ଲାଗୁଛି। ତ ଏତିକି ଆହୁରି ନେଇକି ଯାଉଛୁ। ଯେତେବେଳେ ଯେତେବେଳେ ଚେକ୍ ପକା ହେବ, ସେତେବେଳେ ସେତେବେଳେ ଭରା ହେବ। ଭରିକି ଆଣିକି ପକେଇଦେବୁ ବୋଲେ ଏତେ ସହଜ ହେବ, ଏତେ ଇଏ ହେବନି। ତ କେତେ ଦେଖୁଥିବେ, କେତେ ଗାଡ଼ି ଲାଇନ୍ ଲାଇନ୍ ଲାଗିଛି ଏଇଠି। କେତେ ଖରା ବି ହେଲାଣି, କେତେ ଟାଇମ୍ ଲାଗିଗଲା ଏଠି, ଖାଲି 3-4 ଘଣ୍ଟା ଲାଗିଗଲା ଏଠି। ଟିକେ ଟିକେ ଖାଇଦେବା ଏଠି। ତମେ ଖାଉନ? ଖାଇବନି? ଗୋଟେ ପ୍ଲେଟ୍ ଖାଇଦିଅ। हाँ, और एक प्लेट बना दो।
अरे बना लो, ये इडली बना दो जो वड़ा जी।
वड़ा दे दो।
उनको बड़ा दे दो, मैं उसे इडली।
काम कर दो, नहीं तो पहले ये खा लो, फिर बाद में वड़ा बना लो।
नहीं, उनको बड़ा दे देना और मेरे को इडली।
सांबार रहेगा ना?
हाँ, तीखा ज़्यादा नहीं ना?
सांबार में तीखा नहीं।
हाँ, ठीक है।
तीखा अलग से होता है, तीखा डालना है?
नहीं, रख दो ना, गर्म होगा। नहीं, तीखा तीखा नहीं। ଯେମିତି ଦହି ବଡ଼ା ପରିଆ ହେଇଛି, ଦହି ବଡ଼ା।
दही वड़ा वो अलग है।
ହଁ।
तो वड़ा ऐसा, मतलब ऐसा वड़ा नहीं बनेगा, गोल गोल बनेगा।
ହଁ, କହୁଛନ୍ତି ତମର ହେଲା ବଡ଼ା, ଆଉ ଇଏ ଦହି ବଡ଼ା ପରିକା ଲାଗୁଛି ନା? ଭୋକ ଲାଗିଲା ଟିକେ, ଏବେ ଆସିଲୁ ଭାରି ଏଠି ଖାଇଦେବୁ ଟିକେ। ମୋର ଏଇଟା ଇଟଲି ସାମ୍ବର। ଏବେ ଆମେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରେ କାମ କରି ତାର କାମ ସାରି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଖରା ତ ପ୍ରବଳ ଖରା ହେଉଛି। ଆଉ କଣ? ପ୍ରବଳ ଖରା ହେଉଛି, ବିନା ଧୂପଟା ଯାଇପାରିବନି। ହଁ। ତାପରେ ଆମେ ଟିକେ ଖାଇଦେଲୁ ଇଟିଲି ଇଏ, ଆଉ ତମ ଟିଫିନ୍ ତ ପ୍ୟାକ୍ ହେଇଯାଇଥିବ, ତ କରିଦେଇଥିବ। ଆମେ 10ଟାରୁ ବାହାରିଥିଲେ, 10ଟାରୁ ଭାବେ ଗୋଟେ ଟାଇମ୍ ହେଇଗଲାଣି, ଗୋଟେ ହେଇଗଲାଣି। ଚାଲନ୍ତୁ। ଆରେ କେତେ ଖରା ଦେଖିପାରୁଥିବେ। ଆଉ ଏବେ ତ ଜାଗା ଜାଗା ଖାଲି କାମ ଚାଲିଛି, ରୋଡ଼ କାମ ତ ସବୁଆଡ଼େ ଖୋଦା ଖୋଦି ଚାଲିଛି ସବୁ। ଏବେ ଘରକୁ ଆମେ ଯାଉଛୁ। ତାପରେ ହବି ଏବେ ଯାଇନାହାନ୍ତି ଆଜି, ଅଫିସ୍ ଯିବେ କ'ଣ ତାଙ୍କର, ଯେତେବେଳେ ଯାଇପାରିବେ, ଏମିତି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ବି ଯାଇପାରିବେ ତାଙ୍କର। ଆମର ନିଜ ଇଏରେ ମାନେ ଯେମିତି କେତେବେଳେ ଯାଇପାରିବେ, ଏମିତି ଟାଇମ୍ ଟେବୁଲ୍। ମାନେ ଆମର ଆଜି ବନିବ ଗାଜର ହାଲୁଆ, ଦେଖିପାରୁଥିବେ।
ଆଉ ଦୁଇଟା ଗାଜର ରଖା ହେଇଛି ଆଉ।
କେମିତି କାଟିଛି ମୁଁ ସବୁ ସାଇଜ୍ ସାଇଜ୍ କରିକି, ଏମିତି ସବୁ size।
କେତେ ପ୍ରକାର ଦେଖ, ଏଇଟା ଗୋଟେ ରେଡ୍ ଦିଶୁଛି, ଏଇ ଦିଟା ରେଡ୍, ଏଇଟା ପିଙ୍କ ନା କେତେ ପ୍ରକାର।
ଏମିତି ସବୁ ଛିଲିକି ରଖିଛି। ଏତିକ 3 କିଲୋ, 3 କିଲୋ ଗାଜର ବନିବ।
ଏଇଟା ବି ରେଡ୍ ଆଉ ଏଇଟା ପିଙ୍କ, ହାଲକା ପିଙ୍କ। ଦେଖ, ଏଇ ତିନିଟା ରେଡ୍, ଏଇଟା ବି ରେଡ୍।
ଆଉ ଏ ଦିଟା ରଖିଛି ଖାଇବା ପାଇଁ, ଠାକୁରଙ୍କୁ ଚଢ଼େଇବ।
ଠାକୁରଙ୍କ ଚଢ଼ା ହବ ଏଇ ଦିଟା।
ତ ଦେଖିପାରୁଥିବେ, ଏତିକି ଗାଜର ଆମେ 3 କିଲୋ ଗାଜର, ଆଜି ବନିବ ଗାଜର ହାଲୁଆ। ତ ଚାଲନ୍ତୁ।
ଇଏ ସବୁ ଲାଇଟ୍ ଲଗେଇଦେଲା କି।
ଇଏ କର।
କଣ କହୁଥିଲୁ ତୁ?
ଚାଲ, ବନେଇଲା ବେଳେ। ସାଙ୍ଗମାନେ, ଆମର ଗାଜର ଏଇଠି ଗାଜର ଛଡ଼ା ହେଉଛି, ଛିଲା ହେଉଛି। ଏଇଠି ଦେଖିପାରୁଥିବେ, ଏଇଠି ଗାଜର ଛିଲା ହେଉଛି। ଏଇଠି ଗାଜର ହାଲୁଆ ବନିବ ଆଉ ସାମୋସା ବି ବନିବ। ଗାଜର ହାଲୁଆ ବନିବ, ଦୁଇଟା ଯାକ ବନା ହେଉଛି ଏଇଠି। ଦେଖିପାରୁଥିବେ, ଏଇଠି ବି ଏତିକି ଆମର ଗାଜର ହାଲୁଆ ମାନେ ଛଡ଼ା ହେଇସାରିଲାଣି। ଏପଟେ ଅଧା ଅଛି, ଏଇଟା ଅଧା। ଏଇଟା ହେଇଛି ଆଳୁ, ବନା ହବ ସାମୋସା। ସାମୋସାକୁ ଓଡ଼ିଆରେ କ'ଣ କହୁଛନ୍ତି? ସାମୋସା କହୁଛନ୍ତି, ସିଙ୍ଗଡ଼ା ନା? ଏଇଠି ଏଇଟା ହେଉଛି ମଇଦା, ମଇଦାର ବେଟରଟା, ଆଉ ଏଇଟା ହେଉଛି ଆଳୁ, ତା ସାଥିରେ ଗାଜର। ମାନେ ଏବେ ମୁଁ ଏଥିରେ ଘିଅ, ଖିସମିସି, କାଜୁ, ବାଦାମ ଆଉ ଟିକେ ବାଦାମ ଚଣା ସବୁ ପକେଇକି ଏଇଠି ମୁଁ ବନଉଛି। ଘିଅ ପକେଇକି ମୁଁ ଏବେ ବନଉଛି ଗାଜର ହାଲୁଆ। ଦେଖିପାରୁଥିବେ, କାଲିର ଯେଉଁ ଗାଜର ହାଲୁଆଟା, କାଲି ସାମୋସା ବନେଇଲି ତ, କାଲିର ଯେଉଁ ଗାଜର ହାଲୁଆଟା ବନେଇ ବୋଲି ଭାବୁଥିଲି, ତ ରାତିରେ ସାମୋସା ବନେଇଲେ କେହି ଖାଇବେନି ବୋଲି। ସାଙ୍ଗମାନେ, ଏବେ ୟାକୁ ମାନେ ଗୋଟେ କଟୋରୀ, ମାନେ 2 କିଲୋ ଗାଜର, 2 କିଲୋ ଗାଜରରେ ମୁଁ ଗୋଟେ କଟୋରୀ ଦେଇଛି ମାନେ ଘିଅ। ଏମିତିଆ କଟୋରୀ, ମାନେ ଏମିତିଆ କଟୋରୀ, ଛୋଟ କଟୋରୀରେ ଗୋଟେ ଗୋଟେ ଗିନା ଘିଅ। 2 କିଲୋ ମାନେ ଗାଜରକୁ ଏମିତି ଗୋଟେ କଟୋରୀ ଘିଅ ତା ସାଥିରେ ପକେଇକି ମୁଁ ବନଉଛି ଗାଜର ହାଲୁଆ। ବନି ସାରିଲା ପରେ ଆପଣଙ୍କ ସାଥିରେ ମିଶୁଛି। ଆଉ ଆମର ଦେଖିପାରୁଥିବେ, ଏତେ ଡାଲି ହେଇଗଲାଣି, ଆଉ ସେଥିରେ ଅଛି ଭେଣ୍ଡି ଆଳୁ ଭଜା। ଆଉ ଏଇଟା ତ ମୁଁ ଦେଖିଦେଇଛି, ତ ଖାଇଲା ବେଳେ ପୁଣି ଆପଣଙ୍କ ସାଥିରେ। ଏଇଟା ମୋର ଫୁଟିକି ହେଇଗଲା ରେଡ଼ି, ମାନେ ପକେଇ ବନିଗଲାଣି। ଏଥିରେ ମାନେ ମୁଁ କ୍ଷୀର ଏମିତି ମାନେ ଏମିତି କଟୋରୀ କଟୋରୀ ମାନେ 2 ପ୍ୟାକେଟ୍ କ୍ଷୀର ଢାଳିଛି ଗିନାରେ, ମାନେ 4-5 ଗିନା କ୍ଷୀର। ତା ସାଥିରେ ଚିନି 2 ଗିନା, ଗୋଟେ ଗିନା ଫୁଲ ଏଥିରେ।
ଗୋଟେ ଗିନା ଫୁଲ୍ ଚିନି, କାହିଁକିନା ଗାଜରଟା ମିଠା ଥାଏ। ଗୋଟେ ଗିନା ଦେଇଛି, ଗୋଟେ କଟୋରୀ ମାନେ ପକେଇଛି ଚିନି, ଆଉ 5 କଟୋରୀ ଦେଇଛି କ୍ଷୀର। ଆଉ ତା ସାଥିରେ ହେଇକି ବନିକି ହେଇଗଲାଣି ରେଡ଼ି। ଆଉ ତା ସାଥିରେ ଏଇ ଯେଉଁ ମିଲ୍କଟା, ଅମୁଲ ମିଲ୍କଟା, ଏଇଟା ବି ଟିକେ ପକେଇବା ୟା ଉପରେ। ଏଇଥିରେ ମାନେ ଢଳା ହେବ। ୟାର ଅଧା ପକେଇବି, କାହିଁକିନା ବେଶୀ ମିଠା ହେଇଯିବ। ତ ଚାଲନ୍ତୁ, ବନି ସାରିଲା ପରେ ପୁଣି ମିଶୁଛି। ଏଇଠି ଏବେ ଅମୁଲ ମିଲ୍କଟା ମୁଁ ଅଧା ଢାଳିଦେବି ଏଥିରେ, କାହିଁକି ନା ଯେକୌଣସି କ୍ଷୀରି ବନେଇବା, ଏଇଟା ନ ପକେଇଲେ ତାର ଟେଷ୍ଟିଟା ଟିକେ ବହୁତ ବଢ଼ିଆ ଆସେ ପକେଇଲେ। ତ ଏଇ ଦେଖନ୍ତୁ, ମୁଁ ଅଧା ଏତିକି ପକେଇଛି ଅଧା, ଆଉ ଅଧା ରଖିଦେବି। ଚାଲନ୍ତୁ, ୟାକୁ ଭଲସେ ମିକ୍ସ କରିଦେବା, ବହୁତ ବଢ଼ିଆ ହେବ। ମିଠା ତ ଲାଗୁଛି, ବହୁତ ବଢ଼ିଆ ହେବ। ଯେପର୍ଯ୍ୟନ୍ତ ୟା ପାଣିଟା ଶୁଖିନି, ସେ ପର୍ଯ୍ୟନ୍ତ ୟାକୁ ଆମେ ବାହାର କରିବାନି। ଏ ପାଣିଟା ସବୁ ଶୁଖିଗଲେ ବନିକି ହେଇଗଲା ରେଡ଼ି ଆମର ଗାଜର ହାଲୁଆ। ୟାକୁ ମୁଁ ଗୋଟେ ଆଇସ୍କ୍ରିମ୍ ଡବାରେ ଷ୍ଟୋର୍ କରି ରଖିଦେବି। ମାନେ ଦେଖନ୍ତୁ, ଆଉ ଟିକେ ମାନେ ମରିବ, ଆଉ ଟିକେ ଯେଉଁ ପାଣିଟା ଅଛି, ମାନେ କ୍ଷୀରଟା ପାଣି ପକେଇନି ତ, ଯେଉଁ କ୍ଷୀରଟା ଅଛି ଟିକେ ଆଉ ଅଛି, ତ ସେଇଟା ମରିଗଲା। ଦେଖନ୍ତୁ, 2 କିଲୋ ଗାଜର କେତିକି ହେଇଗଲା ଦେଖିପାରୁଥିବେ। ପୁରା କଡ଼େଇଟା ଫୁଲ୍ ହେଇଥିଲା, ତ ସେ ସିଝିଗଲାକୁ ଦେଖନ୍ତୁ ଏତିକି ହେଇଗଲା। ତ ପୁରା କ୍ଷୀରଟା ପୁରା ଯେମିତି, ଏତେ ତ ପାଣି ଲାଗୁନି, କ୍ଷୀର ପୁରା ଶୁଖିଗଲାଠୁ ମାନେ ଅଧଘଣ୍ଟା ଘଣ୍ଟାଟା ଖାଲି ୟାକୁ ଲାଗୁଛି। ମାନେ ଧିମେ ଜାଳରେ କରିବେ, ବହୁତ ଜାଳ ଦେଇ କରିବେନି, ନହେଲେ ଜଳିବାର ଚାନ୍ସେସ୍ ଥାଏ। ତ ଦେଖିପାରୁଥିବେ, ମୋର ବନିକି ହେଇଗଲା ରେଡ଼ି। ଖାଲି ଆଉ ଟିକେ ପାଣି 10 ମିନିଟ୍ ବସିଗଲେ ଆଉ ଟିକେ ଶୁଖିଲା ଶୁଖିଲା କରାହେବ, ପୁରା ଶୁଖିଲା ଶୁଖିଲା। ତ ପାଣିଟା ମରିଗଲାଠୁ ତାପରେ ଆମର ବନି ହେଇଯିବ ରେଡ଼ି। ତାପରେ ୟାକୁ ମୁଁ ରଖିଦେବି ଗୋଟେ ଆଇସ୍କ୍ରିମ୍ ଡବାରେ ଭର୍ତ୍ତି କରିକି। ଏବେ ତ ଆମେ ଖାଇପାରିବୁନି, ଟିକେ ଟିକେ ଟେଷ୍ଟ କରିବା, ଆଉ ଯେତିକି ବଞ୍ଚିବ ଡବାରେ ରଖା ଦିଆହେବ ଷ୍ଟୋର୍ କରିକି। ତାପରେ ଇଭିନିଂରେ ଖାଇବା, ନହେଲେ ନାଇଟ୍ରେ ଖାଇବା ମୋ ହବି ଆସିଲେ। ବନିକି ହେଇଗଲା ରେଡ଼ି ଆମର ଗାଜର ହାଲୁଆ, ବନିକି ହେଇଗଲା ରେଡ଼ି। ଏବେ ଏଥିରେ ମୁଁ ପ୍ୟାକ୍ କରିଦେଇକି ରଖିଦେବି ରାତି ପାଇଁ। ଆଉ ଯେତିକି ଏବେ ଖାଇବା କଥା ଖାଇବେ, ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ଆଉ ଏଇଥିରେ ଆଇସ୍କ୍ରିମ୍ ଡବାରେ ମୁଁ ପ୍ୟାକ୍ କରି ରଖିଦେବି, ରାତିକି ମୋ ହବି ଆସିଲେ ଖାଇବେ। ଦେଖନ୍ତୁ ମୋ ଗାଜର ହାଲୁଆଟା କେମିତି ହେଇଛି, ଦେଖିପାରୁଥିବେ କେତେ ଶୁଖିଲା ଶୁଖିଲା। ବନେଇବେ ଏମିତି, ଯେମିତି ହାତରେ ଚିପକୁ ନଥିବ। ଦେଖିପାରୁଥିବେ ଘିଅ ଏଇଠି। ତ କେମିତି ଲାଗିଲା ମୋ ଗାଜର ହାଲୁଆ, ମୋତେ କମେଣ୍ଟ ବକ୍ସରେ ବତେଇବେ ସାଙ୍ଗମାନେ। ଏବେ ଇଭିନିଂରେ ଆମେ ଟିକେ ଟିକେ ଟେଷ୍ଟ କରୁଛୁ ଗାଜର ହାଲୁଆ। ଆପଣମାନେ ଟିକେ ଦେଖନ୍ତୁ କେମିତି ତାର କଲର୍ଟା ଆସିଛି। ତବେ ଏଇଟା ମୋ ଝିଅର।
ଏତେ ଟେଷ୍ଟି ବନିଛି ନା, I କାଣ୍ଟ ସେ।
ଏଇଟା ମୋ ଝିଅର, ଆଉ ଏଇଟା ମୋର। ଏବେ ଟିକେ ଟିକେ ଖାଇବୁ। ଫ୍ରିଜରେ ରଖିଦେଇଛି ତ ମୋ ହବି ହେଲେ ରାତି ତାଙ୍କୁ ଦିଆହବ। ବଢ଼ିଆ ଲାଗୁଛି।
ସିରିୟସଲି କହୁଛି ଗାଇସ୍।
ଆଜି ଆମ ରାତିରେ ଡିନର ହେଉଛି ଏଇଥିରେ ଡାଲମା, ଡାଲି, ଏଇଥିରେ ହେଉଛି ପତ୍ର ଛଣା ହେଉଛି। ଏଠି ଦେଖିପାରୁଥିବେ, ଲାଉ ପତ୍ର ଛଣା ହେଉଛି। ଅଧା ଛାଣି ସାରିଲିନି, ଆଉ ଏତିକି ଅଛି। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ହେଇଛି। ଲାଉ ପତ୍ରରେ ଚାଉଳ ବଟା ଆଉ ବେସନ ଦେଇକି କରାହେଇଛି। ଦେଖିପାରୁଥିବେ, କଡ଼ କଡ଼ ରହ। ଦେଖିପାରୁଥିବେ କେତେ ବଢ଼ିଆ। ଏଇ ପତ୍ରଟା ଭଲରେ ତାକୁ ଧୁଆ ଧୁଇ କରି ବାଛା ବୁଛି କରିଦେଇଛି। ଆଉ ଏଇଟା ଗୋଟେ ନୂଆ ଆଇଟମ୍। ଉଠୁ, ତେଲ ପାଖରେ ଯାଇ ଇଏ କର। ମୁଁ କରିଥିବେ ସାଙ୍ଗମାନେ, ଏଇଟା ହେଉଛି ପତ୍ରରେ ଗୋଟେ ଆଇଟମ୍, ଲାଉ ପତ୍ରରେ ଦେଇକି, ମାନେ ଚାଉଳ ବଟା ଦେଇକି ବନା ହେବ। ଆଉ ଏଇଟା ଶାଗ ଭଜା ହେବ, ଦେଖିପାରୁଥିବେ ଏଇ ଶାଗଟା ଭଜା। ତ ରାତିରେ ଡିନର ଆଜି ଏତିକି। ଏଇଟା କେମିତି ଲାଗୁଛି ଆପଣମାନେ ଗୋଟେ ଥର ବନେଇ ଖାଆନ୍ତୁ। ଚାଉଳ ଟିକେ ବାଟିକି ତା ସାଥିରେ ଏଇଟା ଡୁବେଇକି ବନେଇବେ। ଏଠି ମୋର ବନିଗଲାଣି। ସେଇଟା ଚାଉଳରେ ବନେଇଛି, ଏଇଟା ବେସନ ଆଉ ଚାଉଳ ମିକ୍ସ ବନେଇଛି, ସେଇଟା ଖାଲି ଚାଉଳରେ ବନା ହେଇଛି। ରାତିରେ ଡିନର ହେଲା ଲାଉ ପତ୍ର ପକୋଡ଼ି, ତା ସାଥିରେ ଡାଲ ଫ୍ରାଇ, ଚାଉଳ, ଏ ଭାତ, ଏଇଟା ଶାଗ ଭଜା, ଏଇଟା ଲଙ୍କା, ଲେମ୍ବୁ, ରସୁଣ।
ଲିମଡ଼ା ଲିମଡ଼ା ଲିମଡ଼ା।
ଏତିକି ଆମର।
ଗୋଲା ଖାଉଛି ରାତିରେ, ଦେଖିପାରୁଥିବେ ସାଙ୍ଗମାନେ।
अरे।
ନା ନା, ମୁଁ ଖାଇବିନି, ମତେ ଟିକେ ଦେଖିଦେ। ଆମେ ଆସିଥିଲୁ ପରିବା ନେବା ପାଇଁ ହେଡ଼ି।
तुम लोग आगे चलोगे तब ना दिखाऊंगी, चलो भागो उधर।
କାକୁଡ଼ି ଫାକୁଡ଼ି ସବୁ ନେଇଯାଉଛି। ଆଉ ଇଏ ଥଣ୍ଡା ପିଉଛି, ଗୋଲା ଗୋଲା ଖାଉଛି ଗୋଲା।
ना, एक घुट में पी लेती हूँ।
P P P, थोड़ा पियो ना। ମସ୍ତ ଖଟା ମିଠା ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇକି ବୁଲିବାକୁ ଆସିଛୁ, ମୋ ହବି ଆଉ ମୁଁ ନା। ବାଏ, ଚାଲ ତମେ ଆଗେ ଆଗେ ଚାଲ, ମୁଁ ତମର ଭିଡ଼ିଓ ବନଉଛି। ଚାଲ ଆଗକୁ ଆଗକୁ। ହଁ, ଚାଲ। ରୋଡ ଆଡ଼େ ଯିବ କାଡ଼େ ପିଟି ହେଇଯିବ ସିଧା। ଦେଖ, ପଛରୁ ଗାଡ଼ି ଆସୁଛି, ଦେଖ ଦେଖ। ତମେ ଟୋଟାଲ ବୁଲିବନି, ମୁହଁ ବୁଲେଇବନି। ଦେଖ ଗାଡ଼ି ଆସୁଛି, ଦେଖ ଗାଡ଼ି ଆସୁଛି। ଦେଖିଲ ଦେଖିଲ? କହିଲେ ମୁଁ ଅନେଇବିନି ପଛକୁ। ତ ଦେଖିପାରୁଥିବେ, ଆମେ ଏଇଠି ଆସିଛୁ ବୁଲିବା ପାଇଁ। ଏଇଠି ସମସ୍ତେ ବୁଲୁଛନ୍ତି। ଆମେ ରାତିରେ ଖାଇକି ଏଇଆଡ଼େ ଆସିଛୁ ବୁଲିବା ପାଇଁ। ଏଇଟା ଚାର ରାସ୍ତାଟା, ଏଇଠି ଦେଖିପାରୁଥିବେ ସମସ୍ତେ ବୁଲୁଛନ୍ତି। ଆଉ ଲାଇଟ୍ର ଫୋକସ୍ ଦେଖିପାରୁଥିବେ, ଲାଇଟ୍ ପୁରା ଦିନ ପରିକା ଆମର ଏଠି ପୁରା ଦିନ ପରିକା ଲାଗୁଛି। ଏଠି ପୁରା ଏମୁଣ୍ଡରୁ ରୋଡ଼ ପୁରା ସେମୁଣ୍ଡ ଯାଏ ପୁରା ଲାଇଟ୍ ଫିଟିଂ ହେଇଛି, ଦେଖିପାରୁଥିବେ ଏଇଟା। ତାପରେ ଏମିତି ଏପଟେ ଆମେ ବୁଲୁଛୁ, ସବୁ ଅନ୍ଧାର ଏବେ ହେଇଯିବନି ସାୟଦ 9:30। ଏବେ ଟାଇମ୍ କେତେଟା ହେଲାଣି? 9:30 ହେଇଯିବଣି ତ, 10ଟା, 10:30 ଦେଇ ମୁଁ ଦେଖେ ଟାଇମ୍। 10:30 ହେଲାଣି। ଲୋକ ରୋଡ଼ରେ ବୁଲୁଛନ୍ତି, ଆମେ ବି ବୁଲୁଛୁ, ସୁନସାନ। ଆଉ ଏଇଠି ଦେଖିପାରୁଥିବେ